ନମସ୍କାର, ଜୁହାର। ତ ଆର୍ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ଦୁଃଖର ଘଟଣାଟେ ଘଟିଛେ, ଯେନ୍ଟାକି ବରପାଲି ଟିଙ୍ଗିପାଲି ମିଲ୍ରେ ଥିବାର ଅଗସ୍ତିକ ବାଗଙ୍କର ଝିଅ କାନ୍ତି ବାଗ ଆଜି ନିଜେ ସୁସାଇଡ଼ କରିଦେଇଛନ୍। କେନ୍ କାରଣରୁ ସୁସାଇଡ଼ କରିଛନ୍, କେନ୍ଥିଲି କିଛି ଜଣା ନାଇଁ ପଡ଼ବାର୍ ତେଲ୍। ତ ଆପଣ ଦେଖୁଥିବେ ଭିଡ଼ିଓ। ତ ବହୁତ ଦୁଃଖର ଘଟଣାଟେ। 24 ବର୍ଷର ସେ ଝିଅନ୍। ତ ସେ କାମ କରି ତାଙ୍କର ଜାନକାରୀ ହିସାବରେ ଜଣା ପଡ଼ିଲା କି ସେ କାମ କରି ଯାଇଥିଲେ। କାମ କରି କରି ଆସିଲା ପରେ କାଣା ହେଲା କାଣା ନାଇଁ, 10 ବଜେ ଏ ଘଟଣାଟା ଘଟିଛେ। ତ ଇହାଦେ ଜଣା ନାଇଁ ପଡ଼େ ତ କେନ୍ କାରଣ ଲାଗି ଘଟିଛେ କାଣା, ପୋଲିସର ତଦନ୍ତ ଜାରି ରହିଛେ।
ମୋ ନାଁ ହିମାଂଶୁ ବାଗ।
ଆଚ୍ଛା, ନିନିଟାର ନାଁ କାଣା କି?
କାନ୍ତି ବାଗ।
ତାଙ୍କର କାଣା ଦାଦା ଲାଗେ?
ମୁଇଁ ତାର ଦାଦା।
କାଣା ହେଇଥିଲା?
ତାର ଏମାନେ କାମ କରି ଯାଇଥିଲେ, କାମ କରିକି ଆଇଲାକେ କାଣା ଦୌଡ଼ିକି କାଣା ଦେଲା।
କାଣା ଝଗଡ଼ା ଝୁଗଡ଼ି କାଣା ହେଇଥିଲେ?
ଝଗଡ଼ା କିଛି ନାଇଁ ହେଇ ଆଜ୍ଞା।
ବୋଲେ କେତେବେଲର ଘଟଣା ଏଇଟା?
10 ବଜେ। 10 ବଜେ କାଇଁ ଗୋ? କେତେବେଳେ କେନ୍ତା ହେଲା?
9-10 ବଜେ।
10 ବଜେ।
9-10 ବଜେ।
10 ବଜେ।
ଆମର ଇ କେନ୍ ଜାଗାରେ ଟିଙ୍ଗିପାଲି?
ହଁ, ଟିଙ୍ଗିପାଲି ଯେନ୍ ମିଲ୍ କଲୋନୀ।
ଯେନ୍ ଅଛି।
ହଁ।
କାଣା ଟିଟଲାଗଡ଼ରେ ରହୁଥିଲେ?
ହଁ, ଟିଟଲାଗଡ଼, ହଁ, ରହିକି କାମ ଧନ୍ଦା କରୁଥିଲେ।
ମିଲ୍ରେ କାମ କାଣା ହେନ୍ତା ନିଜେ ନିଜେ କାଣା ଝଗଡ଼ା ଝୁଗଡ଼ି ଆଗରୁ ହେଇଥିଲେ କି କାଣା ଘରେ?
ଝଗଡ଼ା ଝୁଗଡ଼ି ନାଇଁ ହେଇ। ଝଗଡ଼ା ଝୁଗଡ଼ି କାହାର ନାଇଁ, ଝଗଡ଼ା ଝୁଗଡ଼ି ତ କେବେ କାହାର ସାଙ୍ଗେ ନାଇଁ ଲାଗେ, କିଛି ନାଇଁ, ଝଗଡ଼ା ଝୁଗଡ଼ି ନାଇଁ।
ଜଣା ନାଇଁ ପଡ଼ବାର୍ ଥିଲେ କାଇଁ? କାହାର ଉପରେ ଡାଉଟ୍ ଅଛି କି ହେନ୍ତା କିଛି?
ନାଇଁ ନ ତ ଆଜ୍ଞା, କାହାର ଉପରେ କେନ୍ତା କରା ନାଇଁ ଜାନି କେନ୍ତା।
କେନ୍ କାରଣ ଲାଗି ଏଇଟା ହେଇଥିବା ହେନ୍ତା କିଛି ମାନେ କିଛି ଜଣା ପଡୁଛି କି କାଣା?
ନାଇଁ ତ ଜଣା ପଡ଼ବାର୍ କିଛି।